ପାଣ୍ତିଆନ୍ଙ୍କ ଉପରେ ନବୀନଙ୍କ କେତେ ଭରସା? ଆକାଶଠାରୁ ଉଚ୍ଚା ନା ସମୁଦ୍ରଠୁ ଗଭୀର? ଯେଉଁ ପାଣ୍ତିଆନ୍ ତାଙ୍କ ପରାଜୟର କାରଣ ଥିଲେ, ସେ କେମିତି ତାଙ୍କ ଗୁଡବୁକ୍ରେ ସ୍ଥାନ ପାଇଲେ?
କଥାରେ ଅଛି, ମୋତେ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ହଁ ଆଜ୍ଞା, ଏବେ ବିଜୁ ଜନତା ଦଳର ସେହି ପୁରୁଣା ଅବସ୍ଥା। କାରଣ ନବୀନଙ୍କର କେବଳ ପାଣ୍ତିଆନ୍ ହିଁ ଭରସା। ଦୀର୍ଘ 24 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ବିଜେଡି ଓଡ଼ିଶାର ମଙ୍ଗ ଧରିଥିଲା। ହେଲେ 2024 ବର୍ଷ ନିର୍ବାଚନରେ ଦଳ ପ୍ରଥମ ଥର ମାଟି କାମୁଡ଼ିଥିଲା। ଏମିତିକି ଦଳର ସଭାପତି ନିଜେ ନବୀନ ପଟ୍ଟନାୟକ ମଧ୍ୟ କଣ୍ଟାବାଞ୍ଛିରେ ପରାଜୟର ସ୍ୱାଦ ଚାଖିଥିଲେ। ଆଉ ଯାହାପରେ ବିଜୁ ଜନତା ଦଳରେ ସମୀକ୍ଷା ପରିବର୍ତ୍ତେ ଆରମ୍ଭ ହୋଇଥିଲା କାଦୁଅ ଫିଙ୍ଗାଫିଙ୍ଗିର ମହାପର୍ବ। ଅନେକ ନେତା ଏହି ପରାଜୟ ପଛରେ ପାଣ୍ତିଆନ୍ଙ୍କ ହାତ ଥିବା ନବୀନ ନିବାସରେ ହୋଇଥିବା ବୈଠକରେ କହିଥିଲେ। କାରଣ ପାଣ୍ତିଆନ୍ ହିଁ ସେତେବେଳେ ଥିଲେ ଦଳର ସର୍ବେସର୍ବା। ଆଉ ଯିଏ ବି ସେଥିରେ ବାଧକ ସାଜୁଥିଲା, ସେ ଦଳ ବାହାର ରାସ୍ତା ଦେଖୁଥିଲା। ଦଳୀୟ କର୍ମୀଙ୍କୁ ସର୍ବଦା ପାଣ୍ତିଆନ୍ଙ୍କ ଭୟ ରହୁଥିଲା। ଯିଏ ବି ବିରୋଧ କଲା, ସେ ଦଳ ବିରୋଧୀ ହେଲା। ଦସ୍ତଖତ ତ ନବୀନଙ୍କର ରହୁଥିଲା, ହେଲେ ନିଷ୍ପତ୍ତି ସବୁ ପାଣ୍ତିଆନ୍ଙ୍କର ଥିଲା। ଦଳ ହାରିବାର ବର୍ଷଟିଏ ମଧ୍ୟ ପୁରିନି, ଏବେ ପୁଣି ସେଇ ପୁରୁଣା ପାଠର ପୁନରାବୃତ୍ତି। କିଛି ମାସର ବ୍ୟବଧାନ ପରେ ଏବେ ପୁଣି ପାଣ୍ତିଆନ୍ଙ୍କ ସେହି ଦରବାର ଫେରିଛି, ଯାହାର ଠିକଣା ଏବେ ନବୀନ ନିବାସ ହୋଇଛି। ନବୀନ ଦରବାର ପରିବର୍ତ୍ତେ ଭି.କେ ପାଣ୍ତିଆନ୍ଙ୍କ ହୁକୁମ ଚାଲିଛି। ଏଥର କିନ୍ତୁ ଏହି ଦରବାର ଲୁଚା ଛପା ନୁହେଁ, ବରଂ ଖୁଲ୍ଲମ ଖୁଲା ଚାଲିଛି। ବିଜେଡିର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ନେତାମାନଙ୍କ ସହ ଖୋଦ୍ ପାଣ୍ତିଆନ୍ ଆଲୋଚନା କରୁଛନ୍ତି, ଯାହାକୁ ଦେଖି ଦଳର ଛାମୁଆ ନେତା ଓ କର୍ମୀ ଛାନିଆ ହେଲେଣି ଏବଂ ଆଗକୁ ଯେ ଏହା ବିସ୍ଫୋରକ ସ୍ଥିତି ଡାକି ଆଣିବ, ଚର୍ଚ୍ଚା ମଧ୍ୟ କଲେଣି। ଏହି କିଛି ଦିନ ହେବ ବିଜେଡି ଶିବିରରେ ବିରାଟ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ନବୀନଙ୍କ ଭେଟ ପାଇଁ ଆସୁଥିବା ନେତାଙ୍କୁ ପାଣ୍ତିଆନ୍ଙ୍କୁ ଭେଟିବା ପାଇଁ କୁହାଯାଉଛି। ଏମିତିକି ଦଳର ପରିଚାଳନା କାମ ବି କୁଆଡ଼େ ତାଙ୍କ ମାର୍ଫତରେ ହେଉଛି। କିଏ ସାମ୍ବାଦିକ ସମ୍ମିଳନୀରେ ବସିବ, ଦଳ କେଉଁ ପ୍ରସଙ୍ଗରେ ଆଭିମୁଖ୍ୟ ନେବ, ସେସବୁର ନିର୍ଣ୍ଣୟ ପାଣ୍ତିଆନ୍ ହିଁ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ନିର୍ଦ୍ଦିଷ୍ଟ ନେତାମାନଙ୍କୁ ନେଇ ଦଳର ପରିଚାଳନା କରୁଥିଲେ, ଏବେ ଠିକ୍ ସେହି ଧାରାରେ ସେ ଆରମ୍ଭ କରିଛନ୍ତି। ସିଧାସଳଖ କହିବାକୁ ଗଲେ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କ ପାଖରେ ନିବେଦନ ପହଞ୍ଚୁଛି। ଏବେ ନବୀନ ନିବାସ ପୁଣି ଗହଳି ହେବ, କିନ୍ତୁ ନବୀନଙ୍କ ପାଇଁ ନୁହେଁ, ବରଂ ପାଣ୍ତିଆନ୍ଙ୍କ ପାଇଁ। ପାଣ୍ତିଆନ୍ ସେଠାରେ ହୁକୁମ ଦେବେ, ପୁଣି ନେତା ଓ କର୍ମୀ ତାଙ୍କ ଆଜ୍ଞାଧୀନ ହେବେ। ନିର୍ବାଚନରେ ବିଜେଡିର ଏଭଳି ପରାଜୟ ପାଇଁ ପାଣ୍ତିଆନ୍ ହିଁ ଦାୟୀ ବୋଲି ଅନେକ ନେତା କାରଣରେ ଦର୍ଶାଇଥିଲେ। ଏମିତିକି ବିଜେଡିର ଛାତ୍ର ସଂଗଠନ ମଧ୍ୟ ଶଙ୍ଖ ଭବନରେ ପାଣ୍ତିଆନ୍ଙ୍କୁ ନ ପୂରେଇ ଦେବାକୁ ଦାବି କରିଥିଲେ, ଯାହାପରେ ନିଜେ ପାଣ୍ତିଆନ୍ ଗଣମାଧ୍ୟମ ସାମ୍ନାକୁ ଆସି ରାଜନୀତିରୁ ସନ୍ନ୍ୟାସ ନେଲେ ବୋଲି ଘୋଷଣା କରିଥିଲେ। ଆଉ କିଛି ଦିନ ପାଇଁ କୁଆଡ଼େ ଉଭାନ ହୋଇଯାଇଥିଲେ, ଯାହାପରେ ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ହଠାତ୍ ଆକ୍ଟିଭ ହୋଇଯାଇଥିଲେ। ଦଳର ସମସ୍ତ ନେତା କର୍ମୀମାନଙ୍କୁ ଭେଟିବା ସହ ବିଭିନ୍ନ ରାଜନୈତିକ ସଭାରେ ମଧ୍ୟ ଯୋଗ ଦେଉଥିଲେ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମନରେ ପୁଣି ଥରେ ନୂଆ ଆଶା ବାନ୍ଧିଥିଲା। ଦଳ ଛାଡ଼ି ଡିଆଁ ମାରୁଥିବା ନେତାଙ୍କ ତାଲିକାରେ ମଧ୍ୟ ବିରାମ କିଛି ଦିନ ଲାଗିଥିଲା। ହେଲେ ଏବେ ପୁଣି ପାଣ୍ତିଆନ୍ଙ୍କ ରାଜ ଫେରିବା ଲାଗୁଛି। ଦଳୀୟ ନେତା ଓ କର୍ମୀଙ୍କ ସେହି ଆଶାରେ ଯବନିକା ପକାଇବ ଏବଂ ଦଳର କର୍ମୀ ବହୁତ ଜଲ୍ଦି ଦଳ ଡିଆଁର ସେହି ମହାପର୍ବରେ ସାମିଲ ହେବେ। Bureau report, Reporters Today.